ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ରଥଯାତ୍ରା। ଏହି ବାହୁଡ଼ା ରଥଯାତ୍ରାରେ କୋଷ୍ଠା ରଥଯାତ୍ରା ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଜଣାଉଛି। ଆସନ୍ତୁ, ଆଜି ଏହି ଉଦ୍ବେଗ ଭରା ବାହୁଡ଼ା ଯାତ୍ରାକୁ ଉପଭୋଗ କରିବା, ସମସ୍ତେ ଭକ୍ତିର ସହିତ ଟାଣିବା, କାଳିଆ ନିକଟରେ ନିଜର ମନସ୍କାମନା ଜ୍ଞାପନ କରିବା। ଆସନ୍ତୁ, ଆମ କୋଷ୍ଠା ମାଟିର ଜଣେ ଜଗନ୍ନାଥ ପ୍ରେମୀ ଏବଂ ଉଦ୍ଯୋଗୀ ଶ୍ରୀଯୁକ୍ତ ରିଲୁ ପଟ୍ଟନାୟକଙ୍କ ଠାରୁ ଆଜିର ଦିନରେ ରଥ ପ୍ରତି ତାଙ୍କର କ'ଣ ବାର୍ତ୍ତା ଅଛି ଶୁଣିବା। ରିଲୁ ପଟ୍ଟନାୟକ, ଆପଣଙ୍କୁ ମୌସୁମୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ତରଫରୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। କୁହନ୍ତୁ, ଆଜିର ବାର୍ତ୍ତା କ'ଣ ଅଛି? ଭକ୍ତମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ଅଛି?
ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଯାହା ହଉ, ଦୀର୍ଘ 2 ବର୍ଷ ପରେ ଆମେ ଆଜି ଏଇ ବାହୁଡ଼ା ଯାତ୍ରା ଦେଖିବା ପାଇଁ ସୁଯୋଗ ପାଇଛୁ। ତେଣୁ ସେଇ ସବୁ ସେଇ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା। ଆଉ ଆଜିର ପାଗ ମଧ୍ୟ ବହୁତ ଅନୁକୂଳ ଅଛି, ଲୋକ ମଧ୍ୟ ବହୁତ ଅଛନ୍ତି। ବହୁତ ଖୁସି ଲାଗୁଛି ଆମମାନଙ୍କୁ ଆଜିର ବାହୁଡ଼ା ଯାତ୍ରା।
ହଉ, ଠିକ୍ ଅଛି। ଆପଣଙ୍କର ଯେଉଁ ଗଣବେଶ ଲାଗିଛି, ସେଇ ଗଣବେଶ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ। କ'ଣ ପାଇଁ ଏସବୁ ପୋଷାକ ପିନ୍ଧୁଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବାହୁଡ଼ା ରଥଯାତ୍ରା। ଏ ପବିତ୍ର ବାହୁଡ଼ା ରଥଯାତ୍ରାରେ ବର୍ତ୍ତମାନ ଆମର ଯେଉଁ ଶ୍ରୀ ଶ୍ରୀ ବନବିହାରୀ ଯେଉଁ ମନ୍ଦିରର ଆଜି ତିନି ଠାକୁର ବିଜେ ହେବେ ତାଙ୍କ ନିଜସ୍ୱ ମନ୍ଦିରକୁ। ତେଣୁ 7 ଦିନ ଏଠାରେ ମାଉସୀ ମା ମନ୍ଦିରରେ ରହି ଭୋଗ ଖାଇ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ପୁଣି ବାହୁଡ଼ିବେ ସେଇ ଶ୍ରୀମନ୍ଦିରକୁ। ତେଣୁ ବର୍ତ୍ତମାନ ଆମର ଛେରା ପହଁରା କାର୍ଯ୍ୟକ୍ରମ ଚାଲିଅଛି ଏବଂ ଛେରା ପହଁରା କାର୍ଯ୍ୟରେ ପ୍ରଥମେ ଆମେ ବଡ଼ ଭାଇଙ୍କୁ ଆମେ ରଥାରୂଢ଼ କରିସାରିଲେଣି। ତାପରେ ମା ସୁଭଦ୍ରା ଆଉ ତାପରେ ଜଗତର ନାଥ ଜଗନ୍ନାଥଙ୍କର ଏ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଚାଲୁଅଛି। ତେଣୁ ପହଣ୍ଡି କାର୍ଯ୍ୟକ୍ରମ ସରିଲା ପରେ ପୁଣି ଆମ ରଥଯାତ୍ରା ହେବ, ରଥ ଟଣା ହେବ ଏବଂ ଶ୍ରୀମନ୍ଦିରକୁ ରଥକୁ ନେଇକରି ଯିବେ ଭକ୍ତମାନେ। ଭକ୍ତମାନଙ୍କର ସମାଗମ ହେଇ ଆସିଲାଣି ଏବଂ ଅନେକ ଲୋକ ମଧ୍ୟ ଆସୁଛନ୍ତି। ସମସ୍ତଙ୍କୁ ଆଜିର ପବିତ୍ର ବାହୁଡ଼ା ରଥଯାତ୍ରାରେ ସମସ୍ତଙ୍କୁ ଏହି ଅନୁଷ୍ଠାନ ତରଫରୁ ତଥା ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ କାମନା ହେଉ ଏବଂ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ।
ହେଉଛି ଆମ ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ଆମ କୋଷ୍ଟାରେ ମଧ୍ୟ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଛି ଏବଂ ତାର ପହଣ୍ଡି ବିଜେ କାମ ସରିଯାଇଛି। ରଥ ଉପରେ ରଥାରୂଢ଼ ଶ୍ରୀ ଶ୍ରୀ ଠାକୁର। ଭକ୍ତମାନେ ଉଦ୍ବେଗ ହୋଇ ଉଠିଲେଣି ତାଙ୍କର ପ୍ରଭୁଙ୍କୁ ଦେଖିବା ପାଇଁ। ଆସନ୍ତୁ, ସମସ୍ତେ ମିଳିମିଶି ଏହି ବାହୁଡ଼ା ରଥକୁ ଟାଣିବା ଏବଂ ନିଜର ଆତ୍ମାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଦେଖନ୍ତୁ, ବର୍ତ୍ତମାନ ରଥାରୂଢ଼ ଶ୍ରୀ ଶ୍ରୀ ଠାକୁର। ଭକ୍ତମାନେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭକ୍ତମାନଙ୍କର ସଂଖ୍ୟା ପ୍ରଭୁଙ୍କର ଆଜ୍ଞା। ଜଗା ନ ଚାହିଁଲେ ଭକ୍ତମାନେ ଆସିପାରିବେ ନାହିଁ। ବର୍ତ୍ତମାନ ସୁଭଦ୍ରା ରଥ ଆମର ଟଣା ଚାଲିଛି। ଆସନ୍ତୁ ପଚାରି ବୁଝିବା ମାଆମାନଙ୍କୁ, ଏ ସୁଭଦ୍ରା ରଥ ଟାଣିଲା ବେଳକୁ ସେମାନଙ୍କୁ କେମିତି ଲାଗୁଛି। ଆଜ୍ଞା ନମସ୍କାର, ମୌସୁମୀ ଏଣ୍ଟରଟେନମେଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କୋଷ୍ଠା ରଥର ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥ ଟଣା ଚାଲିଛି। ତେଣୁ ଆପଣମାନଙ୍କୁ କେମିତି ଲାଗୁଛି ରଥ ଟଣା ବେଳକୁ? କୁହନ୍ତୁ ଆପଣ, ରଥ ଟାଣିଲା ବେଳକୁ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
କାହିଁକି ଖୁସି ହେବ? କାରଣ ଭକ୍ତିର ଥିଲେ ସବୁ ଖୁସି ଲାଗିବ। ତେଣୁ ମା ସୁଭଦ୍ରା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବଳଭଦ୍ର। ସୁସ୍ୱାଗତମ। କୋଷ୍ଠା ବାହୁଡ଼ା ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ ଏ ଜଣେ ଭକ୍ତଙ୍କୁ ପଚାରି ବୁଝିବା, ସେ ଯେଉଁ ଦଉଡ଼ି ଧରିଛନ୍ତି ସେଟା କେଉଁ ରଥର ଦଉଡ଼ି ଏବଂ ସେ ରଥର ନାମ କ'ଣ? ଆଜ୍ଞା, ଆପଣଙ୍କର ନାମଟା ପ୍ରଥମରେ କହିବେ।
ମମତା ଦାସ, ମୁଁ ହେଉଛି କଷ୍ଟା ଗ୍ରାମର।
କୋଷ୍ଠା ଗ୍ରାମର। ଆଚ୍ଛା, ଠିକ୍ ଅଛି। ଯେଉଁ ଦଉଡ଼ି ଧରିଛନ୍ତି ତାର ନାମ, କେଉଁ ରଥର ଦଉଡ଼ି ଧରିଛନ୍ତି?
ମା ସୁଭଦ୍ରାଙ୍କର ରଥର ଦଉଡ଼ି ମୁଁ ଧରି।
ମା ସୁଭଦ୍ରାଙ୍କ ରଥକୁ କ'ଣ କୁହାଯାଏ?
ଦେବଦଳନ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ କହିଛନ୍ତି। ବହୁତ ଅତି ସୁନ୍ଦର ଯେଟା କହିଲେ, ଆଉ ଜଣେ ଭକ୍ତ କହିଲେ ଅତି ସୁନ୍ଦର, ତାଙ୍କୁ ମଧ୍ୟ ସୁସ୍ୱାଗତ। ଦେଖନ୍ତୁ, ଆଜି ପ୍ରଚୁର ଭିଡ଼ ହୋଇଛି। ବର୍ତ୍ତମାନ ରଥ ଗଡ଼ିବା ଉପରେ ଅଛି, ତେଣୁ ଗଡ଼ିବ ବର୍ତ୍ତମାନ। ଜୟ ଜଗନ୍ନାଥ। ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥକୁ କିପରି ଆମର ମହିଳା ଭକ୍ତମାନେ ଟାଣୁଛନ୍ତି ବହୁତ ଆନନ୍ଦର ସହିତ।
ଏକୈକ ରୂପಂ ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିୟୋଗ କାଲେ ଭିନ୍ନ ସମୟରେ ରହିବେ ରହିବେ ପରମ୍ପରା ଅନୁସାରେ ଏଠାରେ ଠାକୁରମାନେ ନୈବେଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ମା
ରୁନ୍ଧତି ଜାମ୍ବବତ୍ୟ ଲୋପାମୁଦ୍ରା ସୁଭଦ୍ରାରତି ଧୃତି କମଲା ରେବତୀ ରୁକ୍ମଣୀ
ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତ ଦୁଃଖ ସୁଖ କଥା ବୁଝିବେ। ତେଣୁ ମହାପ୍ରଭୁଙ୍କର ଆଜି ଇଏ ଯେଉଁ ଘୋଷ ଯାତ୍ରା, ଘୋଷ ଶବ୍ଦର ଅର୍ଥ ମଙ୍ଗଳଦାୟକ, ଯେଉଁ ମଙ୍ଗଳ ନିମିତ୍ତ ଯେଉଁ ଯାତ୍ରା, ଘୋଷ ଯାତ୍ରା, ନବଦିନାତ୍ମକ ଘୋଷ ଯାତ୍ରା ଉପରୁ ବର୍ତ୍ତମାନ ପୁଷ୍ପବୃଷ୍ଟି ସଦୃଶ ମହାପ୍ରଭୁ।
ଆଜି ପବିତ୍ର ବାହୁଡ଼ା ରଥରେ ଆମର ଏଇ କୋଷ୍ଠା ରଥର ଯିଏକି ବର୍ତ୍ତମାନ ମହାରାଜ ବୋଲି ଆମେ ଗଣିତ କରିଛୁ, ସେ ହେଉଛନ୍ତି ଆମର ମାନ୍ୟ ଶ୍ରୀଯୁକ୍ତ ହରିଶ ଭାଇ। ସେ ଆପଣଙ୍କ ମାନଙ୍କ ପାଇଁ କିଛି ବକ୍ତବ୍ୟ ଦେଉଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ଏଇ ମହାନ ବାଣୀରୁ କ'ଣ କହୁଛନ୍ତି।
ଜୀବ ଟିକେ ଉଲଟେଇ ହୁଳହୁଳି ଦେବେ। ଆପଣମାନେ ତ ଶୁଣିଲେ ଯେ ଯେଉଁ କ୍ୟାସେଟଟା ବାଜୁଥିଲା, କେମିତି ହୁଳହୁଳି, ଜୟ ଧ୍ୱନି, ଶଙ୍ଖ ଧ୍ୱନି ଭିତରେ ରଥ ଟଣା।
ଆଜ୍ଞା, ଟଙ୍କ ତୋରାଣୀ ବିଷୟରେ କିଛି କୁହନ୍ତୁ। ଏଠି ବହୁତ ଭିଡ଼ ହେଇଛି, କ'ଣ ପାଇଁ ଭିଡ଼ ହେଇଛି, ଟଙ୍କ ତୋରାଣୀ କ'ଣ ପାଇଁ ଦିଆଯାଇଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ହେଉଛି ଆମ କୃଷିବହୁଳ ଓଡ଼ିଶାର ଠାକୁର, ସାଧାରଣ ମଣିଷର ଠାକୁର। ସାଧାରଣ ମଣିଷ ଯେମିତି ଭାତ ପଖାଳରେ ମନ ମୋହେ, ଠିକ୍ ସେମିତି କାଳିଆ ଟଙ୍କ ତୋରାଣୀରେ ମନ ରହେ। କଳି ଯୁଗର ଏ କାଳିଆ ଟଙ୍କ ତୋରାଣୀରେ ତା ମନ, ଭକତର ଭାବ ଜାଣିଛି ସେଣି ଜଗମୋହନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ବାବୁ ଦ୍ୱାରା ମିଠାଇ ଫିଙ୍ଗା ଚାଲିଛି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିବାରୁ ସେ ମିଠାଇ ଫିଙ୍ଗୁଛନ୍ତି। ଆସନ୍ତୁ, ବର୍ତ୍ତମାନ ଆମର ଜୟ ଜଗନ୍ନାଥ ବାବୁ ଦ୍ୱାରା ମିଠାଇ ଫିଙ୍ଗା ଚାଲିଛି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିବାରୁ ସେ ମିଠାଇ ଫିଙ୍ଗୁଛନ୍ତି। ଆସନ୍ତୁ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲେ ରହିଲେ ଫିଙ୍ଗିବ, ରହିଲେ ଫିଙ୍ଗିବ, ରହିଲେ ଫିଙ୍ଗିବ। ରହିଯାଅ, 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 ରହିଯାଅ। ଜୟ ଜଗନ୍ନାଥ। ଆସନ୍ତୁ, ଯେଉଁ ଭକ୍ତମାନେ ରଥ ଦଉଡ଼ି ଧରିଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେଉଁ ରଥର ଦଉଡ଼ି ଧରିଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ମୌସୁମୀ ଏଣ୍ଟରଟେନମେଣ୍ଟ ତରଫରୁ ସ୍ୱାଗତ ଜଣାଉଛି। ଆପଣ ଯେଉଁ ରଥ ଧରିଛନ୍ତି, ସେଟା କେଉଁ ଠାକୁରଙ୍କ ରଥ?
କାଳିଆ ଜଗନ୍ନାଥ।
କାଳିଆ ଜଗନ୍ନାଥଙ୍କ ରଥକୁ କ'ଣ କୁହାଯାଏ?